ବିଜେଡିକୁ ଶ୍ରୀମୟୀ ମିଶ୍ରଙ୍କର ଟାଇଟନିକ ବାଣ। ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। କଣ ଲେଖିଛନ୍ତି ନିଜ ସୋସିଆଲ ମିଡିଆରେ ନା, ସେ ଲେଖିଛନ୍ତି, ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା। ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଇଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ, ଆଉ ଏଣ୍ଟ୍ରି ହେଇଗଲେ ପୁଣି ହେବ ନୂଆ ସମୀକରଣ। କେନ୍ଦ୍ରାପଡ଼ାରେ ବାପଘର ଯେମିତି ଏପର୍ଯ୍ୟନ୍ତ ନୂଆପଡ଼ାରେ ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବାପଘର ଠିକଣା ଖୋଜିବାକୁ ନାନାଦି ଡ୍ରାମା ହେବ। କାରଣ ଯିଏ ଜାମସେଦପୁର ପାଣି ପବନରେ ବଢ଼ିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କଥା ବୁଝିବ କେମିତି? ଇଲେକ୍ସନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ସେ ଏବେ କୁଆଡ଼େ ନୂଆ ପରିଚୟ ଅପେକ୍ଷାରେ। ଅବଶ୍ୟ ବିଭାଗ ବିହୀନ ନାନୀ ସୁଭଦ୍ରା ମା ମାନଙ୍କୁ ଛୁଇଁ ପାରୁନାହାନ୍ତି, କିନ୍ତୁ ନିର୍ବାଚନ ପରେ କୁଆଡ଼େ ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଯୋଜନା ଚାଲିଛି ବୋଲି ନୂଆପଡ଼ାରେ ଡେରା ପକାଇଥିବା ତାଙ୍କର କିଛି ହାତ ଗଣତି ଚାଟୁକାର ଉତ୍ସାହିତ ଅଛନ୍ତି। ହସ୍ପିଟାଲରୁ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେଥିରେ ଏହି ଚାଟୁକାର ବରିଷ୍ଠ ନେତାମାନେ ଶକ୍ତି ନାନୀଙ୍କ ଚାଟଶାଳୀରେ ଟ୍ୟୁସନ ହେଉଥିବାର ଦୃଶ୍ୟ ରାଜ୍ୟବାସୀ ଦେଖିଥିଲେ। ଦେଖାଯାଉ, ଓଡ଼ିଶା ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ? ଅବଶ୍ୟ ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ନିଜେ ବାଛିବେ। ତାହେଲେ ଏବେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ଏ ପ୍ରଶ୍ନ ନୂଆପଡ଼ାରେ ମୁଖିଆଙ୍କ ଗସ୍ତରୁ ଆରମ୍ଭ ହେବ ବୋଲି ଆଶା। ଯେଉଁ କର୍ମୀମାନେ ଦୀର୍ଘ ଦଶନ୍ଧି ହେଲା ନିଜର ସମୟ ଓ ଶ୍ରମ ଦେଇଛନ୍ତି, ଆଜି ମଧ୍ୟ ଉପନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଶେଷରେ ସେମାନେ କ'ଣ ଅଣ ଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ ବୋଲି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଏବଂ ସେ ମଧ୍ୟ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ପ୍ରଶ୍ନର ଉତ୍ତର ଓ ବିଚାର ଆପଣମାନଙ୍କ ଉପରେ ଛାଡ଼ିଲି। ତେବେ ପୁଣି ଥରେ ଯଦି ଦେଖିବା, ବିଜେଡିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର ଏବଂ ସୋସିଆଲ ମିଡିଆରେ ଟାଇଟନିକ ବାଣ ମାରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ସମୟରେ ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା କହି ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ପୋଷ୍ଟରେ ହଙ୍ଗାମା ମଚାଇଛନ୍ତି ଶ୍ରୀମୟୀ ମିଶ୍ର। ନାଁ ନ ନେଇ ଶକ୍ତି ନାନୀ କହି ସୁଜାତା ପାଣ୍ଡିଆନଙ୍କୁ ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି, ଦଳରେ ମିଶି ରାଜ୍ୟସଭା ଯିବାକୁ ଗୋଟାଉଛନ୍ତି ଶକ୍ତି। ଏଣ୍ଟ୍ରି ହେଇଗଲେ ପୁଣି ହେବ ନୂଆ ସମୀକରଣ। ଜାମସେଦପୁରରୁ ପାଣି ପବନରେ ଯିଏ ବଢିଛି, ଜାମସେଦପୁରର ପାଣି ପବନରେ ଯିଏ ବଢିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କେମିତି ବୁଝିବ ବୋଲି ଶ୍ରୀମୟୀ ମିଶ୍ର ଲେଖିଛନ୍ତି। ଇଲେକ୍ସନ କମିଶନ ବେଡ଼ି ପକାଇଥିଲେ, ଏବେ ନୂଆ ପରିଚୟ ଅପେକ୍ଷାରେ। ଶକ୍ତି ନାନୀଙ୍କ ଚାଟଶାଳୀରେ ବରିଷ୍ଠ ନେତା ଟ୍ୟୁସନ ହେବାର ରାଜ୍ୟବାସୀ ଦେଖିଥିଲେ। ଏକଥା ସେ କାହିଁକି ଲେଖିଲେ ଯେ ବରିଷ୍ଠ ନେତାମାନେ ଶକ୍ତି ନାନୀ ଅର୍ଥାତ୍ ସୁଜାତା ପାଣ୍ଡିଆନଙ୍କ ପାଖରେ ଟ୍ୟୁସନ ହେଉଥିଲେ। ଆପଣ ଦେଖିଥିବେ, ଯେତେବେଳେ ଗତ କିଛି ଦିନ ତଳେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଥିଲେ, ସେଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ନବୀନ ପଟ୍ଟନାୟକ ସେଇ ସମୟରେ ଏକ ଭିଜୁଆଲ ମଧ୍ୟ ଆସିଥିଲା, ଯେଉଁଥିରେ କି ସୁଜାତା ପାଣ୍ଡିଆନ ବସିଥିଲେ ଏବଂ ତାଙ୍କ ଚାରିପାଖରେ ବରିଷ୍ଠ ବିଜେଡି ନେତା ମଧ୍ୟ ବସିଥିଲେ, ଆଲୋଚନା କରୁଥିଲେ ଏବଂ ସେଇ କଥାକୁ ମଧ୍ୟ ଏଥିରେ ଦୋହରାଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ସେ ଆହୁରି ଲେଖିଛନ୍ତି, ଓଡ଼ିଶା ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତେବେ ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ ଦେଖାଯାଉ। ତେବେ ଏଥିରେ ସିଧା ସିଧା ଜଣାପଡୁଛି, ନାଁ ନ ନେଇ ସେ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ନବୀନ ବାବୁ କହିଥିଲେ ରାଜ୍ୟବାସୀ ତାଙ୍କ ଉତ୍ତରାଧିକାରୀ ନିଜେ ବାଛିବେ। ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରୁଛି କିଏ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଇଏ ବଡ଼ ଖବର ଯାହା ଆସୁଛି, ଆଜି ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ, ନୂଆପଡ଼ା ଯିବେ, ଭୋଟ ମାଗିବେ, ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥିନୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କର ପୁଣି ପୋଷ୍ଟ, କ'ଣ ପୋଷ୍ଟ ନା ଟାଇଟନିକ ବାଣ ପୋଷ୍ଟ କରିଛନ୍ତି ଏବଂ ସେଥିରେ ସେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କର କ୍ଷୋଭକୁ ମଧ୍ୟ ଏଥିରେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ବେଶ ସରଗରମ ରହିଛି। ଆଜି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ, ସଭା ସମିତିରେ ଯୋଗ ଦେବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ଏବଂ କ'ଣ ଇମ୍ପାକ୍ଟ ପଡ଼ିବ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ନଭେମ୍ବର 11ରେ ଅଛି, ନଭେମ୍ବର 14ରେ ରେଜଲ୍ଟ ବାହାରିବ। ତେବେ ଏହା ପୂର୍ବରୁ ଯେଉଁ ନେତାମାନେ ଯାଉଛନ୍ତି ନୂଆପଡ଼ାକୁ ଏବଂ ଭୋଟ ମାଗୁଛନ୍ତି, ଆଜି ଯେତେବେଳେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଯିବେ ଏବଂ ଭୋଟ ମାଗିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ, କ'ଣ ଇମ୍ପାକ୍ଟ ମଧ୍ୟ ରହୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା ଏବଂ କ'ଣ ଭଲ ପ୍ରଭାବ କ'ଣ ପଡୁଛି ତାହା ମଧ୍ୟ ଦେଖାଯିବ। ତେବେ ଏହାରି ଭିତରେ ଶ୍ରୀମୟୀ ମିଶ୍ରଙ୍କର ଟାଇଟନିକ ବାଣର ପୋଷ୍ଟ ତାହା ମଧ୍ୟ ରାଜନୀତିକୁ ଆଉ ଗୋଟେ ବଡ଼ ଖୋରାକ ଯୋଗାଇଛି ଏବଂ ରାଜନୀତିକୁ ଆଉ ଟିକେ ବେଶ ସରଗରମ କରାଇ ଦେଇଛି। ତେବେ ନୂଆପଡ଼ା ଉପନିର୍ବାଚନ ଯଦି କଥା କହିବା, ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ନୂଆପଡ଼ା ଉପନିର୍ବାଚନ। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ମଇଦାନକୁ ଓହ୍ଲାଇ ସାରିଲେଣି। ଫାଇଟ୍, ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳୁଛି। ସମସ୍ତେ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିସାରିଲେଣି, କେମିତି ଭଲ ରେଜଲ୍ଟ କରିବେ, ରେଜଲ୍ଟ କେମିତି ଭଲ ଆସିବ, ତିନି ଦଳ ମଧ୍ୟ ଲାଗି ପଡ଼ିଲେଣି। ବିଜେଡିରେ ମଧ୍ୟ ଷ୍ଟାର ପ୍ରଚାରକ ମାନେ ଯାଉଛନ୍ତି। ଆଜି ନବୀନ ପଟ୍ଟନାୟକ ଯିବେ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ଭୋଟ ମାଗିବେ ନିଜର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ଅନ୍ୟପଟେ ବିଜେପିରୁ ମଧ୍ୟ ଦେଖିବା, ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 6ରେ ଯିବେ ନୂଆପଡ଼ା, ପ୍ରଚାର କରିବେ, ଭୋଟ ମାଗିବେ। ଆଉ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ ଗତକାଲି ଏକ ବାଇକ୍ ରାଲି କରିଥିଲା। ଆଜି ଏକ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପିସିସି ସଭାପତି ଭକ୍ତ ଚରଣ ଦାସ, ରାଜ୍ୟ ପ୍ରଭାରୀ ଅଜୟ କୁମାର ମଧ୍ୟ ସାମିଲ ଥିଲେ ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀ ମଧ୍ୟ ଯୋଗ ଦେଇଥିଲେ। ଏବଂ କୁହାଯାଉଛି ଆସନ୍ତା 7ରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଆସିବେ ଏବଂ ସେ ମଧ୍ୟ ନୂଆପଡ଼ା ଉପନିର୍ବାଚନର ଷ୍ଟାର ପ୍ରଚାରକ ଭାବେ ମଧ୍ୟ ଘୋଷଣା କରାଯାଇଛି। ସେ ମଧ୍ୟ ଆସନ୍ତା 7ରେ ରେବନ୍ତ ରେଡ୍ଡି ଆସିବେ ଏବଂ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିବେ ଏବଂ ପ୍ରଚାର କରିବେ। ତେବେ ତିନି ଦଳ ଯେତେବେଳେ ମଇଦାନକୁ ଓହ୍ଲାଇ ସାରିଲେଣି ଏବଂ ରାଜନୀତି ଜୋର ଧରିଲାଣି ଏବଂ ଆଉ କିଛି ଦିନ ବାକି, କିଛି ଦିନର ଅପେକ୍ଷା, ନଭେମ୍ବର 11ରେ ଭୋଟ ହେବ, ନୂଆପଡ଼ା ଉପନିର୍ବାଚନରେ ଭୋଟ ରହିଛି ଏବଂ ନଭେମ୍ବର 14ରେ ରେଜଲ୍ଟ ଆସିବ। ତେବେ ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଆଶା ଉତ୍କଣ୍ଠା ରହିଛି ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରିବ। ଯଦି ଦେଖିବା, ଓଡ଼ିଶାକୁ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ଆସିଛି ସତ୍ତାକୁ ଏବଂ ଏହାର ମଧ୍ୟ ବିଜେପିର ଯଦି ଦେଖିବା ପ୍ରଥମ ଉପନିର୍ବାଚନ, ତ ବିଜେପି ମଧ୍ୟ ବଳ କଷୁଛି ଏବଂ ଅଣ୍ଟା ଭିଡ଼ିଲାଣି, ଗ୍ରାଉଣ୍ଡକୁ ଓହ୍ଲାଇଲେଣି ଏବଂ ବିଜେପି ମଧ୍ୟ ଚାହିଁବ ଯେ କେମିତି ସେ ବିଜେପି ହାତକୁ ନୂଆପଡ଼ା ଉପନିର୍ବାଚନ ଆସିବ। ବିଜେଡି ମଧ୍ୟ ଚାହୁଁଛି ତା ହାତକୁ କେମିତି ନୂଆପଡ଼ା ଉପନିର୍ବାଚନରେ ବାଜି ମାରିବ ବିଜେଡି। ଅନ୍ୟପଟେ କଂଗ୍ରେସ ମଧ୍ୟ କସରତ ଚଳାଇ ସାରିଲାଣି, ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ କେମିତି ହାତେଇବ, ନୂଆପଡ଼ା ଉପନିର୍ବାଚନରେ ବାଜି ମାରିବ। ତେବେ ଏଠି ଦେଖିବା ତିନି ଦଳଙ୍କର ଭୂମିକା ଖୁବ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ନୂଆପଡ଼ା ଉପନିର୍ବାଚନ କାହାର ହେଉଛି, ବିଜେପି, ବିଜେଡି ନା କଂଗ୍ରେସ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତେ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି ଏବଂ ନିଜ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି ତିନି ଦଳ। ଅନ୍ୟପଟେ ଆଜି ଯେତେବେଳେ ନୂଆପଡ଼ା ଗସ୍ତରେ ଯିବେ ନବୀନ ପଟ୍ଟନାୟକ, ତା ପୂର୍ବରୁ ବିଜେଡିକୁ ଶ୍ରୀମୟୀ ମିଶ୍ରଙ୍କର ଟାଇଟନିକ ବାଣ ଏବଂ ଯଦି ଦେଖିବା ଏହା ଆଉ ଟିକେ ରାଜନୀତିକୁ ଟିକେ ଖୋରାକ ଯୋଗାଉଛି ଏବଂ ରାଜନୀତି ଅଧିକ ସରଗରମ ହେବାରେ ଲାଗିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।